କାର ମାଲିକଙ୍କୁ ଡ୍ରାଇଭରଙ୍କ ଆକ୍ରମଣ। ଖୋର୍ଦ୍ଧା ପଲ୍ଲା ଛକ ନିକଟରେ ଥିବା ଏକ ପେଟ୍ରୋଲ ପମ୍ପ ପରିସରରେ ଆକ୍ରମଣ ହୋଇଛି। ଆକ୍ରମଣ ସମୟର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଡ୍ରାଇଭର ଜଣକ ମାଲିକଙ୍କୁ 50,000 ଟଙ୍କା ଦେବାକୁ କହିଥିବା ବେଳେ ମାଲିକ ନ ଦେବାରୁ ଆକ୍ରମଣ କରିଥିବା ସୂଚନା ମିଳିଛି। ଏହା ସହିତ ପ୍ରାୟତଃ 10 ଭରି ସୁନାଗହଣା, ଏକ ମୋବାଇଲ ନେଇ ଚମ୍ପଟ ମାରିଥିବା ଅଭିଯୋଗ ହୋଇଛି। ଏନେଇ ଖୋର୍ଦ୍ଧା ଆଦର୍ଶ ଥାନାରେ ଅଭିଯୋଗ ପରେ ଡ୍ରାଇଭର ସୋମନାଥ ପ୍ରଧାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି।
16 ତାରିଖ ଦିନ ସକାଳ 5ଟା 20ରେ ମୁଁ ପେଟ୍ରୋଲ ପକାଇବା ପାଇଁ ପେଟ୍ରୋଲ ଟାଙ୍କିକୁ ଆସିଥିଲି। ସେଠାରେ ସୋମନାଥ ପ୍ରଧାନ, ମୋ ଡ୍ରାଇଭର ବାବୁଲି, ଏକ ମାରଣାସ୍ତ୍ର ଧରି ମୋ ଉପରକୁ ଆକ୍ରମଣ କଲା ଏବଂ ମୋତେ କହିଲା, 50,000 ଟଙ୍କା ମୋତେ ଦିଅ। ମୁଁ କହିଲି, ମୋର ତ ତୋ ଉପରେ କୌଣସି ପଇସା ନାହିଁ, ନା 50,000 ଟଙ୍କା ଦେବୁ ନା ଜୀବନରେ ମାରିଦେବି। ଏହା କହି ମୋତେ ଟାଇମ୍ ଟୁ ଟାଇମ୍ ବାଡ଼େଇ ଚାଲିଲା ଆଜ୍ଞା। ବାଡ଼େଇବା ଦ୍ୱାରା ମୁଁ ପଡ଼ିଯିବା ଫଳରେ ମୋର ବେକରୁ ଗୋଟେ 10 ଭରିର ଚେନ୍, କାନର ମୁଦି ଆଜ୍ଞା, ଗୋଟେ ମୋର ଘଣ୍ଟା, ଆଇଫୋନ୍ 16 ପ୍ରୋ ମ୍ୟାକ୍ସ ଆଇଫୋନ୍ଟା ଛଡ଼ାଇ ନେଇଗଲା।
ମୋ ସ୍ୱାମୀକି ଯେଉଁ ମରଣାସ୍ତ୍ର ଆକ୍ରମଣ ସେ କରିଛି, ତାକୁ ଉଚିତ ଦଣ୍ଡ ଦିଆଯାଉ। କାହିଁକି ନା ସିଏ ମୋର ଡ୍ରାଇଭରଟା ହେଇକି ଏତେ ବଡ଼ ଶାସ୍ତି ସିଏ ମୋ ସ୍ୱାମୀକି ଦେଇଛି, ଯେମିତି ନୃଶଂସ ଭଳିଆ ବାଡ଼େଇଲା, ତାକୁ କଠୋର କଠୋର ଦଣ୍ଡ ଦିଆଯାଉ।